Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳ ପାଖରୁ ପୁରା ବର୍ଷା ଲାଗି ରହିଛି କଣ୍ଟିନ୍ୟୁଅସଲି, ଜୋରସେ ବର୍ଷା ହେଉଛି, କିନ୍ତୁ ବାହାରଟା ସେମିତି ମେଘୁଆ ମେଘୁଆ ଦେଖାଉନି, ଟିକେ ଖରା ଖରା ହିଁ ଦେଖାଉଛି, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ତ ପ୍ରାୟ ଜାଗାରେ ଏବେ ହେଉଥିବ। ଆଜିଠୁ ତ ଆଦିମାନଙ୍କ ସ୍କୁଲ ବି ଛୁଟି ପଡ଼ିଗଲା, ପୁରା 1 ମନ୍ଥ ପାଇଁ ଛୁଟି ପଡ଼ିଛି। ତ ଯାହା ହଉ ଖରାଟାରୁ ଟିକେ ରକ୍ଷା ମିଳିଲା, ନହେଲେ ଏ ଯେଉଁ ସକାଳେ ଛାଡ଼ିବାଟା ତ ଏତେ ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଯେଉଁ ଆଣିଲା ବେଳେ ଖରାଟା ବହୁତ ଜୋରସେ ହେଉଥିଲା ନା, ସେଥିପାଇଁ ଯାହା ହଉ ଟିକେ ରିଲାକ୍ସ ମିଳିଗଲା। ଆଉ ଆଜି କ'ଣ, ହଁ ଆଜି ବୁଧବାର, ତ ବୁଧବାର ଦିନ ଲଞ୍ଚ ମୁଁ ପ୍ରିପାରେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ସକାଳେ କିନ୍ତୁ ଗାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି, ଗାଧେଇ ସାରିଛି, ବ୍ରେକଫାଷ୍ଟ ହେଇସାରିଛି। ଆଦି ଏବେ ଖାଉଛି, ଆଦି ଖାଇସାରିନି, ସେ ତ ଖାଇବା ପାଇଁ ବହୁତ ସମୟ ନିଏ ନା। ଏମିତି ସବୁ କଥା। ଏ ମାସ ଲାଷ୍ଟରେ ସାବିତ୍ରୀ ବ୍ରତ ସମସ୍ତେ ଜାଣିଥିବେ ପହଞ୍ଚିଗଲାଣି। ତ ସପିଂ ସବୁ ଷ୍ଟାର୍ଟ କଲେ ନା ନାହିଁ, ଆଉ କେଉଁଠୁ ମାନେ ଅଫଲାଇନ୍ ପରଚେସ୍ କରୁଛନ୍ତି ନା ଅନଲାଇନ୍, ମୋତେ ଯଦି ପସିବଲ୍ ହେବ ଦେନ୍ କମେଣ୍ଟ ନିଶ୍ଚୟ ଜଣାଇବେ। ମୁଁ ଏବେ ପର୍ଯ୍ୟନ୍ତ ମାନେ ଷ୍ଟାର୍ଟ କରିନି ସାବିତ୍ରୀ ବ୍ରତ ସପିଂ, ମାନେ କ'ଣ ମୋର ଷ୍ଟାର୍ଟ କରିନି, କିନ୍ତୁ ଯାହାର କିଣା ହେବା କଥା ତାଙ୍କର କିଣା ହେଇ ସାରିଲାଣି ଅଲରେଡ଼ି। ତ ଆପଣମାନଙ୍କ ସହିତ ମୁଁ ଏଇଗୁଡ଼ାକ ଆଜି ସେୟାର କରିବି ଏଇ ଭିଡ଼ିଓରେ। ତ ସାବିତ୍ରୀ ବ୍ରତ ପାଇଁ ସପିଂ ସବୁଠୁ ଫାଷ୍ଟ କାହାର ହେଇଛି ଜାଣିଛନ୍ତି? ମାନେ ତିନି ଜଣଙ୍କର କରିବାର ଅଛି, ଗୋଟେ ମୋର, ଗୋଟେ ମୋ ନଣନ୍ଦଙ୍କ ପାଇଁ, ଆଉ ଜଣକାର ମାନେ ତାଙ୍କର ତ କିଛି ଦରକାର ନାହିଁ, କିନ୍ତୁ ସବୁଠୁ ଫାଷ୍ଟ ତାଙ୍କ ପାଇଁ ହିଁ କିଣା ସରିଛି। ସେ ହେଉଛନ୍ତି ମୋର ପତି ପରମେଶ୍ୱର। ଏମିତି ହେଲା ଯେ ସାବିତ୍ରୀ ବ୍ରତରେ ସତ୍ୟବାନଙ୍କର ସପିଂ ଏଇଗା ସବୁ ହେଇଛି। ତ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଏଗୁଡ଼ାକ ଦେଖେଇବି ଏବେ କ'ଣ କ'ଣ ତାଙ୍କ ପାଇଁ ପରଚେସ୍ କରିଥିଲି। ଆକ୍ଚୁଆଲି ଜୋକ୍ କରୁଛି, ଏଇଟା ସାବିତ୍ରୀ ବ୍ରତ ପାଇଁ ନୁହେଁ, ଏମିତିକା ତାଙ୍କର କିଛି ଡେଲି ୟୁଜ୍ ପାଇଁ ମଗେଇଥିଲି ମୁଁ, ସେଇଟା ଫାଷ୍ଟ ପହଞ୍ଚିଗଲା। ଆଉ ନଣନ୍ଦଙ୍କ ପାଇଁ ବି ମଗେଇଛି, ପହଞ୍ଚିନି। ମୋର ମଗେଇନି, ମଗେଇବି ପରେ। ମୁଁ ଖୋଜୁଛି ଆକ୍ଚୁଆଲି, ମାନେ ମୋର ମନପସନ୍ଦର ମିଳିନି ଏବେ ପର୍ଯ୍ୟନ୍ତ, ଖୋଜୁଛି। ନହେଲେ ମୋ ପାଖରେ ଆଭେଲେବଲ୍ ଅଛି ଅଲରେଡ଼ି ଶାଢ଼ୀ, ତିନି ଚାରିଟା ପାଖାପାଖି ନୂଆ ଶାଢ଼ୀ ଅଛି ଯେଉଁଗୁଡ଼ାକ କି ମୁଁ ପିନ୍ଧିନି, ସେଇଠୁ ଗୋଟେ ପିନ୍ଧିଦେବି। ଆଉ ଚାଲନ୍ତୁ ଆଗ ମୁଁ ଆପଣଙ୍କ ସହିତ ସେୟାର କରିନେଉଛି ଏଇଗୁଡ଼ା ସବୁ। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କର ହଜବେଣ୍ଡ, ଭାଇ, ବାପା କାହାରି ପାଇଁ ବି ଯଦି ଅର୍ଡ଼ର କରିବାର ଥାଏ ଦେନ୍ କରିପାରିବେ। ଫାର୍ଷ୍ଟ ଏଇଟା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ଟି ସାର୍ଟଟା, ସରି ଏଇଟା ଟି ସାର୍ଟଟା। ଆଉ ଏଇ ପ୍ରଡ଼କ୍ଟ ଦ୍ୱାରା ସବୁ କୋଡ଼୍, ପ୍ରାଇସ୍ ମୁଁ ସବୁ ସ୍କ୍ରିନ୍ରେ ମେନସନ୍ କରିବି। ଏଗୁଡ଼ାକ ମୁଁ ମିଶୋରୁ ଅର୍ଡ଼ର କରିଛି। ତ ଫାର୍ଷ୍ଟ ୱାନ୍ ହେଉଛି ଗୋଟେ ଟି ସାର୍ଟ। ସୁନ୍ଦର ଟି ସାର୍ଟଟା ପୁରା ମାନେ ତାର ଯେମିତି ପିକ୍ଚରରେ ଦେଖେଇଥିଲା ସେମିତି ହିଁ ଆସିଛି। ଆଉ ମୋ ହଜବେଣ୍ଡକୁ ବି ଏଇଟା ବହୁତ ପସନ୍ଦ ଆସୁଛି, ତାଙ୍କୁ ବଢ଼ିଆ ଫିଟିଂରେ ବସୁଛି। ତାଙ୍କର ସାଇଜ୍ ହେଉଛି ଏଲ୍, ବଢ଼ିଆ ଫିଟିଂ ହେଉଛି। ପଛପଟଟା ପୁରା ହ୍ୱାଇଟ୍ ଆଉ ସାମ୍ନାରେ ଏମିତି ହ୍ୱାଇଟ୍ ବ୍ଲାକ୍ ରେଡ଼୍। ସେକେଣ୍ଡ ହେଉଛି ଏଗେନ୍ ଆଉ ଗୋଟେ ଟି ସାର୍ଟ। ଏଇଟା ପୁରା ମାନେ ୟାର କପଡ଼ାଟା ବହୁତ ସଫ୍ଟ ହେଉଛି। ଗୋଟେ ବ୍ଲୁ କଲର୍ଟା, ସେଇଟା ଗୋଟେ ମଗେଇଲି ଲାଇଟ୍ କଲର୍ରେ, ତ ମୁଁ କହିଲି ଆଉ ଗୋଟେ ଡିପ୍ କଲର୍ରେ ବି ମଗେଇଦେବା। ଏଇଭଳିଆ ତାର ଡିଜାଇନ୍, ପଛପଟେ ବି ଏଇଭଳିଆ କିଛି ଡିଜାଇନ୍ ତାର। ଆଉ ସ୍ଲିଭ୍ସ ହେଉଛି ଛୋଟ ସ୍ଲିଭ୍ସ, ସବୁ ଗୁଡ଼ାକ ହେଉଛି ପୋଲୋ ନେକ୍, କାହିଁକିନା ତାଙ୍କୁ ପୋଲୋ ନେକ୍ର ଟି ସାର୍ଟ ପିନ୍ଧିବା ପାଇଁ ଟିକେ ଭଲ ଲାଗେ ଆଉ ତାଙ୍କୁ ଭଲ ସୁଟ୍ ବି କରେ। ତ ତେଣୁକରି ମୁଁ ସବୁ ପୋଲୋ ନେକ୍ର ମଗେଇଛି। ଆଉ ୟାର କପଡ଼ା ଯେମିତିକି କହିଲି ବହୁତ ସଫ୍ଟ। ଇଏ ସେଗୁଡ଼ାକ ସବୁ ମାନେ ପିନ୍ଧିକି ଦେଖି ସାରିଲେଣି, ବଢ଼ିଆ ଫିଟିଂ ବହୁତ ସୁନ୍ଦର ହେଉଛି। କିନ୍ତୁ ହଁ, ମୁଁ ସେଇ ହ୍ୱାଇଟ୍ଟା ମଗେଇଥିଲି ଏଲ୍ ସାଇଜ୍ର, କିନ୍ତୁ ଏଇ ଯେଉଁ ଡାର୍କ ଟି ସାର୍ଟଟା ଏଇଟା ମୁଁ ମଗେଇଛି ଏମ୍ ସାଇଜ୍ର, କାହିଁକିନା ତାଙ୍କ ପାଇଁ 40 ସାଇଜ୍ର ମୁଁ ମଗାଏ। ତ ଆପଣମାନେ ସବୁବେଳେ ଯେବେ ବି ଅର୍ଡ଼ର କରିବେ ସାଇଜ୍ ଚାର୍ଟଟା ତାର ଆଗ ଦେଖିଦେବେ, କାହିଁକିନା ସବୁ ଟି ସାର୍ଟରେ ଅଲଗା ଅଲଗା ସାଇଜ୍ ଚାର୍ଟ ଦେଇଥାଏ। କେଉଁଟାରେ ଏଲ୍ ସାଇଜ୍ଟା ଥାଏ 40, ତ କେଉଁଟାରେ ଏମ୍ ସାଇଜ୍ଟା ଥାଏ 40। ତ ସେଇଟା ଦେଖିକି ମଗେଇଲେ ଆପଣଙ୍କର ମାନେ ପୁରା ପରଫେକ୍ଟ ଫିଟିଂର ଆସିବ ଟି ସାର୍ଟ। ଗୋଟେ ମଗେଇଥିଲି କେମୋଫ୍ଲଗ୍ ପ୍ରିଣ୍ଟର ପ୍ୟାଣ୍ଟ ଗୋଟେ, ଏଇଟା ବି ବହୁତ ସୁନ୍ଦର ଆସିଛି, ମାନେ କପଡ଼ା ବି ବହୁତ ସୁନ୍ଦର ଆସିଛି, ତାଙ୍କୁ ଫିଟିଂ ବି ବହୁତ ବଢ଼ିଆ ହେଉଛି। ଆଉ ଏଟାରେ ଦେଖେଇବି କ'ଣ, ପଛଆଡ଼େ ଗୋଟେ ପକେଟ୍ ଅଛି, ନାଇଁ ଦୁଇଟା ପକେଟ୍, ପଛଆଡ଼େ ଦୁଇଟା ପକେଟ୍, ଫ୍ରଣ୍ଟରେ ଦୁଇଟା ପକେଟ୍, ବଟନ୍। ଆଉ ଏଇଟା 34 ସାଇଜ୍ଟା ମଗେଇଥିଲି ତାଙ୍କ ପାଇଁ। ଲାଷ୍ଟ ଏମିତି ଟିକେ ଫୋଲ୍ଡ କରିକିନା ବି ଅଛି, ମାନେ ଡିଜାଇନଟା ତାର, ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବ୍ଲୁ କଲର୍ରେ ଗୋଟେ ଅଛି, ଆଉ ଗୋଟେ ଥିଲା ମାନେ ଯେଉଁଟାକୁ କି ଖାକି କପଡ଼ାର ସେଇ କଲର୍ର ଥିଲା, କିନ୍ତୁ ମୋତେ ଏ ବ୍ଲୁଟା ପସନ୍ଦ ଆସିଲା, କାହିଁକିନା ତାଙ୍କ ସେଇ କଲର୍ର ଅଲରେଡ଼ି ଅଛି, ସେଥିପାଇଁ ମୁଁ ଆଉ ମଗେଇଲିନି।
ତ ଏଇ ତିନିଟା ତାଙ୍କ ପାଇଁ ମଗେଇଥିଲି। ଆଉ ଗୋଟେ କିଛି ଦିନ ଆଗରୁ ମଗେଇଥିଲି ଅବଶ୍ୟ, ସେଇଟା ଆମାଜନରୁ ଗୋଟେ ସୁଟା ବି ମଗେଇଥିଲି, ସେଇଟା ବି ବହୁତ ସୁନ୍ଦର ଆସିଛି। ସେଇଟା ମୁଁ ମାନେ ବାହାରେ ଅଛି ଆଉ ସେଇଟା ତେଣୁକରି ଆଣିକି ଦେଖାଉନି, କିନ୍ତୁ ସେଇଟା ମୁଁ ଆପଣଙ୍କୁ କହିଦେଇପାରିବି। ସେଇଟା ହେଉଛି କ୍ୟାମ୍ପସ୍ ବ୍ରାଣ୍ଡର ସୁଟା, କ୍ୱାଲିଟି ବହୁତ ଭଲ ଆସିଥିଲା। ଆଉ କ୍ୟାମ୍ପସ୍ଟା ତ ଗୋଟେ ବହୁତ ଭଲ ବ୍ରାଣ୍ଡଟା, ସମସ୍ତେ ଜାଣିଥିବେ। ତ ଏଇଗୁଡ଼ାକ ସବୁ ହେଇଗଲା ସପିଂ, ଆପଣଙ୍କ ସହିତ ଦେଖେଇଦେଲି। ଆଉ ଆଜିକାର ବ୍ଲଗ୍ଟା ମୁଁ ତ ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଜି ରୋଷେଇ ଆପଣଙ୍କ ସହିତ ହଁ ସେୟାର କରିବି, କିଛିଟା ରେସିପି ସେୟାର କରିବି। ତ ଚାଲନ୍ତୁ ଯିବା ବାହାରକୁ। ଏବେ ବର୍ଷା ହେଉଛି ସିନା ବାହାରେ, କିନ୍ତୁ ଗରମ ବି ସେମିତି ଲାଗୁଛି। ତ ଚାଲନ୍ତୁ ପଚାରିବା। କୁହ ତାହେଲେ, ତୁମର ଜିନିଷ ଗୁଡ଼ା ତୁମକୁ ପସନ୍ଦ ଆସିଲା ନା ନାହିଁ? ଆସିଛି ତ? ବହୁତ ଭଲ ଫିଟିଂ ହେଇକି ବସୁଛି ଆକ୍ଚୁଆଲି। ମୁଁ ଆପଣଙ୍କୁ ଦେଖାଉଛି ବାହାରେ କେତେ ବର୍ଷା। ବାବାରେ, ସାଉଣ୍ଡ ତ ଶୁଣାଯାଉଥିବ ନିଶ୍ଚୟ। ମୁଁ ଏବେ ଖାଲି ବାହାରେ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବହୁତ ବର୍ଷା ପ୍ରବଳ ମାତ୍ରାରେ। ଆଦି ଆସନି, ଥାଉ। ଦେଖନ୍ତୁ କେତିକି ବର୍ଷା, ସକାଳୁ ମାନେ ଉଠିବା ପାଖରୁ ଏମିତି ଲାଗି ରହିଛି। ଅବଶ୍ୟ ଆଜି ମୁଁ ଟିକେ ଲେଟ୍ରେ ଉଠିଲି, କିନ୍ତୁ ବର୍ଷା ପୁରା ପ୍ରବଳ ମାତ୍ରାରେ ଲାଗୁଛି। ଏତେ ବର୍ଷା ହେବା ପରେ ବି ଘର ଭିତରେ ଗରମ ଲାଗୁଛି। ବାହାରେ ଥଣ୍ଡା, ଘର ଭିତରେ ଗରମ। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଧୀରେ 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 ଗୋଟେ କାମ, ମାନେ ଗୋଟେ ଗୋଟେ କାମ ସବୁ ଆଗକୁ ବଢ଼ିବ। ଆଉ ଫ୍ୟାନ୍ଟା ବନ୍ଦ କରିଦେବା। ଆଦିର ବହୁତ ସାରା ହଲିଡ଼େ ହୋମୱାର୍କ ଦେଇଛନ୍ତି, ତାକୁ ବି ଏଇ ଭିତରେ କମ୍ପ୍ଲିଟ୍ କରିବା ପାଇଁ ହେବ। ଅବଶ୍ୟ ଟାଇମ୍ ଅଛି, କିନ୍ତୁ ସ୍କୁଲ ଖୋଲିଲା ପରେ ଏକ୍ଜାମ୍ ହେବ ନା, ତ ଏଇ ଭିତରେ ତାକୁ ଟିକେ ମାନେ ରିଭିଜନ୍ ବି ସବୁ କରିବା ପାଇଁ ହେବ, ପ୍ଲସ୍ ସବୁ ହଲିଡ଼େ ହୋମୱାର୍କ ସାରିବା ପାଇଁ ହେବ, ପ୍ରୋଜେକ୍ଟ ଗୋଟେ ଦେଇଛନ୍ତି ସେଇଟା କରିବା ପାଇଁ ହେବ। ଏମିତି ସବୁ କାମ। ତ ଖରା ଦିନ ଛୁଟିଟାରେ ସେଇଆ ସବୁ। ବୁଲାବୁଲିର କିଛି ପ୍ରୋଗ୍ରାମ୍ ନାହିଁ। ଆମେ ସେମିତି କୁଆଡ଼େ ପ୍ରୋଗ୍ରାମ୍ କରିନୁ କି ଯିବୁ ବି ନାହିଁ, ପ୍ରୋଗ୍ରାମ୍ ହେବ ବି ନାହିଁ। ଘରେ ହିଁ ପୁରା କଟିବ ସମର ଭେକେସନ୍ଟା।
ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସିମ୍ପଲ୍ ରେସିପି ସେୟାର କରିବି। ପୁରା ମାନେ ଭେଜ୍ ଖାଇବା କିନ୍ତୁ ନନ୍ଭେଜ୍ର ଟେଷ୍ଟ ଆସିବ। କେମିତି? ଏଠି ଦେଖୁଛନ୍ତି, ମୁଁ ସବୁ ପରିବା କାଟିକି ରଖିଛି। ପରିବା କହିଲେ ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ପନିରକୁ ମୁଁ ଏଠି ପୁରା ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ପିସ୍ ପିସ୍ କାଟିପାରିବେ, ଗ୍ରେଟ୍ କରିନେଲେ ଆଉ ଟିକେ ଭଲ ଟେଷ୍ଟ ଆସେ। କରେଇରେ ଏଇଠି ମୁଁ ଟିକେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ସନଫ୍ଲାୱାର କି ଯେଉଁ ଖାଇବା ତେଲ ୟୁଜ୍ କରନ୍ତି ସେଇଟା କରିପାରିବେ, କିନ୍ତୁ ସୋରିଷ ତେଲରେ ତା'ର ଟିକେ ଟେଷ୍ଟଟା ବହୁତ ଭଲ ଆସେ। ତେଲ ଗରମ ହେଇଗଲା ପରେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ସେଇଠି ପକାଇଛି। ତାପରେ ପିଆଜକୁ ଦେଇକି ଭାଜିବି। ଏଇଟା ମୁଁ ବନାଉଛି ଆଜି ପନିର ଭୁର୍ଜି, ପୁରା ଅଣ୍ଡା ଭୁଜିଆ ଭଳିଆ ଟେଷ୍ଟ। ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ସିମ୍ପଲ୍ ୱେରେ। ପିଆଜକୁ ପ୍ରଥମେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ଭାଜିବା କଥା ଭାଜିଦେବେ। ସେଠି ଟିକେ ଆମର ଭୁସୁଙ୍ଗା ପତ୍ର ବି ପକାଇବେ। ଭୁସୁଙ୍ଗା ପତ୍ର ପକାଇଲେ ଟେଷ୍ଟଟା ବହୁତ ଆସେ। ତାପରେ ଯେଉଁ କ୍ୟାପ୍ସିକମ୍ ଆଉ ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇଦେବେ। ତାକୁ ପକାଇ ଦେଇକି ଟିକେ ଭଲସେ ଫ୍ରାଏ କରିଦେବେ, ଟମାଟୋଟା ଯେମିତି ଟିକେ ସଫ୍ଟ ହେବ। ଆଉ ତା ଦେହରେ ଗୁଣ୍ଡ ମସଲା ସବୁ ଏଡ଼୍ କରିବେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାରିଟା ଗୁଣ୍ଡ ମସଲା ଏଡ଼୍ କରିବେ। ହାଲକା ଟିକେ ଲୁଣ ଦେବେ। ତାପରେ ତାକୁ ଭଲସେ ଫ୍ରାଏ କରିଦେବେ, ଯେମିତିକି ସେ ଟମାଟୋ, ଯେମିତି କହିଲି ଟମାଟୋ କ୍ୟାପ୍ସିକମ୍ ଟିକେ ହାଲକା ସଫ୍ଟ ହେବା ଦରକାର, ନହେଲେ ମାନେ କଞ୍ଚା କଞ୍ଚା ଲାଗିବ। ତ ସେଇଟା ଫ୍ରାଏ କରୁ କରୁ ହିଁ ସଫ୍ଟ ହେଇଯିବ ସେଇ ମଝିରେ। ୟାକୁ ଆପଣ ରୁଟି, ପରଟା, ଭାତ ସବୁ ସହିତ ବନେଇକି ଖାଇପାରିବେ। ତ ଥରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ଅଳ୍ପ ସମୟରେ ଆକ୍ଚୁଆଲି ଏଇଟା ହେଇଯାଏ। ଆଉ ଯେମିତି କହିଲି, ପୁରା ଅଣ୍ଡା ଭୁଜିଆର ଟେଷ୍ଟ ଆସେ ଅନେଷ୍ଟଲି। ତାପରେ ମୁଁ ସେଇଟା ମୋର ଭଲସେ ଫ୍ରାଏ ହେଇଗଲା, ଯେଉଁ ମୁଁ ପନିରକୁ ଗ୍ରେଟ୍ କରିକି ରଖିଥିଲି ତାକୁ ମିଶାଇ ଦେଲି। ପନିରଟା ଯେହେତୁ ଆପଣଙ୍କର ଥଣ୍ଡା ତ ଥିବ, ଫ୍ରିଜରେ ରଖିଥିବେ ନିଶ୍ଚୟ, ତ ତାକୁ ପକାଇ ସାରିବା ପରେ ଲୁଣ ଟିକେ ଦେଇକି ଯେତେବେଳେ ଫ୍ରାଏ କରିବେ, ଟିକେ ପାଣି ପାଣି ମାନେ ବାହାରିବ ସେଠୁ। ତ ସେ ତାକୁ ଭଲସେ ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ତାକୁ କାଢ଼ି ଆଣିଲେ ଆପଣଙ୍କର ପନିର ଭୁର୍ଜି, ପନିର ଭୁଜିଆ କିଛି ବି କହିପାରନ୍ତି, ସେଟା ତିଆରି ହେଇକି ରେଡ଼ି ହେଇଗଲା। ଦେଖିବା ପାଇଁ ତ ଅସମ ଦେଖାଯାଏ, ଟେଷ୍ଟ ୱାଇଜ୍ ବି ବହୁତ ସୁନ୍ଦର ଆସେ। ତାକୁ ଭଲସେ ଫ୍ରାଏ କଲେ ଆପଣଙ୍କର ମାନେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଦେଖିବେ ତା'ର କଲର୍ଟା ବହୁତ ସୁନ୍ଦର ଆସେ। ତ ଏଇଟା ଥିଲା ଆଜିକାର ଭିଡ଼ିଓଟା। I Hope କି ଆପଣଙ୍କୁ ଭଲ ଲାଗିଥିବ। ରେସିପିଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗିଲା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. ଦେଖା ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି।